ଲଗାଣ ବର୍ଷା ଯୋଗୁଁ ରେଳ ଧାରଣା ଉପରେ ଲହଡ଼ି ମାରୁଛି ୨ରୁ ୩ ଫୁଟର ବର୍ଷା ପାଣି। ରାୟଗଡ଼ା ଜିଲ୍ଲା ଟିକିରି ଓ ରାଉଳି ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ ଟ୍ରାକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଫଳରେ ଟିକିରି ଷ୍ଟେସନଠାରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ଗତ ୪ ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିବା ଯୋଗୁଁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହି ନାହିଁ ନଥିବା ହଇରାଣ ହେଉଛନ୍ତି। ସୋମବାର ଭୋରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଫଳରେ ପାହାଡ଼ିଆ ନାଳର ପାଣି ଓ କାଦୁଅ ଆସି ରେଳ ଧାରଣା ଉପରେ ଜମି ଯାଇଛି। ଏହାସହ ରେଳ ଧାରଣା ପାଖରେ ଥିବା ଡ୍ରେନ୍ ପାଣି ମଧ୍ୟ ଟ୍ରାକ୍ ଉପରକୁ ମାଡ଼ି ଆସିଛି। ଫଳରେ ପୂର୍ବାହ୍ନ ୧୧:୩୦ରେ ରାୟଗଡ଼ାରେ ପହଞ୍ଚିବାକୁ ଥିବା ଏହି ଟ୍ରେନ୍ଟି ସକାଳ ୧୦ଟାରୁ ଟିକିରି ଷ୍ଟେସନରେ ଅଟକି ରହିଛି। ସେହିପରି ରାଉଳି ଷ୍ଟେସନ ନିକଟରେ ମଧ୍ୟ ଟ୍ରାକ୍ ଉପରେ ବର୍ଷା ପାଣି ଜମା ହୋଇଥିବା ଜଣାପଡ଼ିଛି। ବର୍ଷା କମିବା ପରେ ରେଳ ଧାରଣାର ସ୍ଥିତି ଯାଞ୍ଚ କରାଯିବ ଏବଂ ଟ୍ରାକ୍ ସୁରକ୍ଷିତ ଥିବା ନିଶ୍ଚିତ ହେବା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରାୟଗଡ଼ା ରେଳ ଡିଭିଜନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।